ଅବକାରୀ ବିଭାଗ ଜବତ କରିଛି ଚୋରା ବିଦେଶୀ ମଦ ବୋତଲ। ଅବକାରୀ ବିଭାଗର ଅଚାନକ ଦୁଇଟି ଘରରେ ଚଢ଼ା କରି ଜବତ କରିଛନ୍ତି ଭାରୀ ମାତ୍ରାରେ ଚୋରା ବିଦେଶୀ ମଦ ବୋତଲ। ସ୍ଥାନୀୟ ମାଝୀ ଘରିଆଣୀ ମନ୍ଦିର ନିକଟରେ ଥିବା ପୌର ପରିଷଦର ଚେକ୍ଗେଟ୍ ନିକଟ ସାହିରୁ ବିପୁଳ ମାତ୍ରାରେ ବିଦେଶୀ ମଦ ବୋତଲ ଜବତ କରିଛନ୍ତି। ପ୍ରଥମ ଅଭିଯୋଗକାରୀ ନାମ କୃଷ୍ଣଚରଣ ସାହୁ, ବୟସ 55 ବର୍ଷ, ବାପାଙ୍କ ନାମ ମଦନ ମୋହନ ସାହୁ, ତାଙ୍କ ନିଜସ୍ୱ ବାସଭବନ ବୀର। 6.50 ଲିଟର ଓ ବିଦେଶୀ ମଦ 2.60 ଲିଟର ଜବତ କରିଛନ୍ତି। ଦ୍ୱିତୀୟ ଅଭିଯୋଗକାରୀ ନାମ ଏ ଆପାଲ ରାଜୁ, ବୟସ 60 ବର୍ଷ, ବାପାଙ୍କ ନାମ ଏ ସୂର୍ଯ୍ୟନାରାୟଣ, ତାଙ୍କ ଘରୁ ଜବତ କରିଛନ୍ତି ବିଦେଶୀ ମଦ ବୋତଲ 6.600 ଲିଟର ଓ ବୀର 9.650 ଲିଟର ଓ ଦେଶୀ ମଦ ପ୍ୟାକେଟ୍। ଏମାନେ ସରକାରୀ ଲାଇସେନ୍ସ ନଥାଉଣୁ ଚୋରା ବିଦେଶୀ ମଦ ବ୍ୟବସାୟ କରୁଥିଲେ। ଘଟଣାସ୍ଥଳରେ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଅଧିକାରୀ ଶ୍ରୀ ଅଭିରାମ ବେହେରା, ଅବକାରୀ ବିଭାଗର ନିରୀକ୍ଷକ ଶ୍ରୀ ସୂର୍ଯ୍ୟନାରାୟଣ ରଥ, ସୀମା କିରଣ ବେକ ଓ ଅନ୍ୟ ପ୍ରମୁଖ ଅବକାରୀ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ାରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।